ସାର୍ବଜନୀନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ହାଇଦ୍ରାବାଦ ସ୍ଥିତ ନିଲୋଫର ହସ୍ପିଟାଲ ଦେଶର ପ୍ରଥମ AI based non invasive blood test launch କରିଛି, ଯାହା କୌଣସି ଛୁଞ୍ଚି, ବ୍ଲଡ୍ କିମ୍ବା ଲ୍ୟାବ୍ ଟେଷ୍ଟ ବିନା ମାତ୍ର 60 ସେକେଣ୍ଡ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସୂଚନା ପ୍ରଦାନ କରିପାରିବ। ଏହି ଟେକ୍ନୋଲୋଜିକୁ କେବଳ ବିଜ୍ଞାନର ଏକ ପ୍ରମୁଖ ସଫଳତା ଭାବରେ ବିବେଚନା କରାଯାଉ ନାହିଁ, ବରଂ ଏହା ଦେଶର ଗ୍ରାମୀଣ ଏବଂ ପଛୁଆ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଉପଲବ୍ଧତାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବ। ଏହି innovative technology health tech startup Quick Vitals ଦ୍ୱାରା ଡେଭଲପ୍ କରାଯାଇଛି ଏବଂ ଏହାର ନାମ ଅମୃତ ସ୍ୱାସ୍ଥ୍ୟ ଭାରତ ରଖାଯାଇଛି। ଏହା ଏକ ମୋବାଇଲ ଆପ୍, ଯାହା ଫେସ୍ ସ୍କାନିଂ ମାଧ୍ୟମରେ 20ରୁ 60 ସେକେଣ୍ଡ ମଧ୍ୟରେ ବ୍ଲଡ୍ ଟେଷ୍ଟ ଫଳାଫଳ ପ୍ରଦାନ କରେ। ଫେସ୍ ସ୍କାନିଂ ଟେକ୍ନୋଲୋଜିକୁ ଫଟୋ ପ୍ଲେଥିସ୍ମୋଗ୍ରାଫି କୁହାଯାଏ, ଯାହା ଶରୀରର ଚର୍ମରେ ଆଲୋକ ଅବଶୋଷଣରେ ପରିବର୍ତ୍ତନ ରେକର୍ଡ କରି ବିଭିନ୍ନ ସ୍ୱାସ୍ଥ୍ୟ ସଂକେତ ଚିହ୍ନଟ କରିପାରିବ। ତେବେ ଆସନ୍ତୁ ଜାଣିବା ଏହି ସିଷ୍ଟମ କ'ଣ ମେଜର କରିପାରିବ। Blood pressure, oxygen saturation, heart rate, respiration rate, heart rate variability, hemoglobin A1C, stress level, pulse, respiratory coefficient ଇତ୍ୟାଦି। ଏଥିସହ ମନେ ରଖନ୍ତୁ ଯେ ଏହି ଟେଷ୍ଟ ସେଲ୍ଫି ପରି ସହଜ। ଏହି କୌଶଳ ଏତେ ସରଳ ଯେ ଯେକୌଣସି ବ୍ୟକ୍ତି ଏହାକୁ ନିଜ ମୋବାଇଲ କ୍ୟାମେରାରେ ସେଲ୍ଫି ପରି ମଧ୍ୟ ବ୍ୟବହାର କରିପାରିବେ। ଏହି ଟେକ୍ନୋଲୋଜି ସ୍ୱାସ୍ଥ୍ୟ ସେବା ଉପଲବ୍ଧତାକୁ ଉନ୍ନତ କରିବ, ବିଶେଷ କରି ଦୁର୍ବଳ ଏବଂ ଗ୍ରାମାଞ୍ଚଳ, ଯେଉଁଠାରେ ପ୍ରାୟତଃ ଲ୍ୟାବ୍ ଏବଂ ଟେଷ୍ଟିଂ ସୁବିଧାର ଅଭାବ ଥାଏ। ଏହି ଟେକ୍ନୋଲୋଜିର ପ୍ରଥମ ଅଫିସିଆଲ ଲଞ୍ଚ ହାଇଦ୍ରାବାଦର ଲାଲଡିକାପୁଲରେ ଥିବା ନିଲୋଫର ହସ୍ପିଟାଲରେ ରେଡ୍ ହିଲ୍ସ କ୍ୟାମ୍ପସରେ କରାଯାଇଥିଲା। ନିଲୋଫର ହସ୍ପିଟାଲର ଅଧୀକ୍ଷକ ଡାକ୍ତର ରବି କୁମାର କହିଛନ୍ତି, ଏହି ଟେକ୍ନୋଲୋଜି ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବ। ଏହା ଦ୍ରୁତ, ନିରାପଦ ଏବଂ ସୁବିଧାଜନକ, ବିଶେଷ କରି ପିଲା ଏବଂ ଗର୍ଭବତୀ ମହିଳାଙ୍କ ପାଇଁ। ଜାତୀୟ ଚିକିତ୍ସା କମିଶନର ସଦସ୍ୟ ଡାକ୍ତର ସନ୍ତୋଷ କାଟେଲା କହିଛନ୍ତି ଯେ ଏହି ଟେକ୍ନୋଲୋଜି ମାଧ୍ୟମରେ ଏବେ ରକ୍ତହୀନତା ଭଳି ସାଇଲେଣ୍ଟ ରୋଗର ଶୀଘ୍ର ନିର୍ଣ୍ଣୟ ସମ୍ଭବ ହେବ, ଯାହା ସାଧାରଣତଃ ମହିଳା ଏବଂ ପିଲାମାନଙ୍କଠାରେ ଅଣଦେଖା ହୋଇ ରହିଥାଏ। ତାଙ୍କ ମତରେ ଏହା ସୁନିଶ୍ଚିତ କରିବ ଯେ ଆମର ସ୍ୱାସ୍ଥ୍ୟ ଅଭିଯାନରୁ କେହି ବାଦ୍ ପଡ଼ିବେ ନାହିଁ। ଏହି ଆପ୍ କେବଳ ମୋବାଇଲ କିମ୍ବା ଟ୍ୟାବ୍ଲେଟରୁ ସ୍କାନିଂ କରିବାକୁ ଅନୁମତି ଦିଏ ନାହିଁ, ବରଂ କଣ୍ଟାକ୍ଟ ବେସ୍ଡ ପିନ୍ଧିବା ଯୋଗ୍ୟ ପିପିଜି ସେନ୍ସର ମାଧ୍ୟମରେ ରୋଗୀମାନଙ୍କୁ ନିରନ୍ତର ନଜର ରଖିପାରିବ। ଏହାର ଅର୍ଥ ହେଉଛି ଏବେ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିରନ୍ତର ନଜର ରଖାଯାଇପାରିବ, ତାହା ମଧ୍ୟ ବାରମ୍ବାର ଟେଷ୍ଟ ନକରି। ନିଲୋଫର ହସ୍ପିଟାଲରେ ଲଞ୍ଚ ସମୟରେ କ୍ୱିକ୍ ଭାଇଟାଲ୍ସର ପ୍ରତିଷ୍ଠାତା ହରିଶ ବିସ୍ମି ଘୋଷଣା କରିଥିଲେ ଯେ ଏହି ଟେକ୍ନୋଲୋଜି ଏବେ ମହାରାଷ୍ଟ୍ରରେ ମଧ୍ୟ ଖୁବ୍ ଶୀଘ୍ର ଉପସ୍ଥାପନ କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି ଯେ ସମଗ୍ର ଭାରତରେ ଏଆଇ ବେସ୍ଡ ଡାଇଗ୍ନୋସିସ୍ ସିଷ୍ଟମକୁ ବିସ୍ତାର କରିବା, ଯାହାକି କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ମୂଲ୍ୟାଙ୍କନ ସମ୍ଭବ ହୋଇପାରିବ। ଏଥିସହ ଜାଣି ରଖନ୍ତୁ ଯେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅନେକ ଅଧିକାରୀ ଏହାକୁ ଜାତୀୟ ସ୍ୱାସ୍ଥ୍ୟ ମିଶନ, ପୋଷଣ ଅଭିଯାନ ଏବଂ ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଭଳି ସରକାରୀ ଅଭିଯାନ ସହିତ ଯୋଡ଼ିବା ବିଷୟରେ କହୁଛନ୍ତି। ଯଦି ଏହା ହୁଏ, ତେବେ ଏହି ଆପ୍ ପ୍ରତ୍ୟେକ ସ୍କୁଲ, ପଞ୍ଚାୟତ ଭବନ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ସୁଲଭ, ସୁରକ୍ଷିତ ଏବଂ ଦ୍ରୁତ ପରୀକ୍ଷା ସୁବିଧା ଯୋଗାଇବ। ଏଥିସହ ଜାଣି ରଖନ୍ତୁ ଯେ ଆଗାମୀ ବର୍ଷଗୁଡ଼ିକରେ ଏହି ଟେକ୍ନୋଲୋଜି ସାରା ଦେଶରେ ବ୍ୟାପିବା ସହିତ ଭାରତର ହେଲ୍ଥ କେୟାର କେବଳ ଦ୍ରୁତ ହେବ ନାହିଁ, ବରଂ ଜନସାଧାରଣଙ୍କ ପାଇଁ ମଧ୍ୟ ସୁଲଭ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।